ପୁଣି ବି, ପୁଣି ବି ସେ ମୋତେ କଲ୍ କରିଥିଲା। ପୁଣି ବି ସେ ମୋତେ ମାରିଲା। ଆଜି ବି, ଆଜି ବି ମୁଁ ସେଠିକୁ ଯାଇଥିଲି। କେଉଁଠି ବି, କେମିତି ବି, ଏମିତିରେ ବି, ଏ ପର୍ଯ୍ୟନ୍ତ ବି, ଯେ ପର୍ଯ୍ୟନ୍ତ ବି, ଏବେ ପର୍ଯ୍ୟନ୍ତ, ଏଇଠୁ ସେ ଯାଏ। ଏଇଠୁ ସେ ଯାଏ ସଫାସଫି କରିଦିଅ। ଏସବୁକୁ ଇଂଲିଶରେ କେମିତି କହିବା? ପ୍ରଥମ ଆମର ପୁଣି ବି। ପୁଣି ବିର ଇଂଲିଶ ହେଉଛି ଇଭେନ୍ ଦେନ୍। ଇଭେନ୍ ଦେନ୍। ପୁଣି ବି ସେ ତାକୁ ଗାଳି କଲା। ଇଭେନ୍ ଦେନ୍, ପୁଣି ବି ସେ ତାକୁ ଗାଳି କଲା। He scolded her. He scolded her. ପୁଣି ବି ସେ ସେଠାକୁ ଗଲା। Even then he went there. Even then he went there. ସେ ଗଲା, ହି ୱେଣ୍ଟ ସେଠାକୁ, there. Even then he went there. ପୁଣି ବି ତୁମେ ହୋମୱାର୍କ କଲନି। Even then you did not do your homework. Even then you didn't do your homework. ପୁଣି ବି ସେ ତାର ହୋମୱାର୍କ କଲା ନାହିଁ। Even then he did not do his homework. ଆଜି ବି, ଇଭେନ୍ ଟୁଡେ। ଆଜି ବି ସେ କଲ୍ କରିଥିଲା। Even today he called. ଆଜି ବି ସେ ଗଲା ନାହିଁ। Even today he didn't go. ଆଜି ବି ମୁଁ ଯାଇଥିଲି। Even today I went. କେଉଁଠାରେ ବି, ଏନିୱେୟାର। କେଉଁଠାରେ ବି, ଏନିୱେୟାର। କେଉଁଠି ବି ତୁମେ ଖେଳିପାର। You can play anywhere. You can play anywhere. କେଉଁଠି ବି ତୁମେ ପଢ଼ିପାରିବ। You can study. You can read anywhere. You can read anywhere. କେଉଁଠି ବି ତୁମେ ଯାଇପାର। You can go anywhere. ତାପରେ କେମିତି ବି, କିପରି ବି, ଏନି ହାଉ। କେମିତି ବି ହେଉ ତୁମେ ଏ କାମ କରିଦିଅ। Anyhow you do this work. Anyhow, କେମିତି ବି ହେଉ ତୁମେ ଏ କାମ କରିଦିଅ। You do this work. କେମିତି ବି ହେଉ ତୁମେ ସେଠିକୁ ଚାଲିଯାଅ। Anyhow you go there. Anyhow you go there. କେମିତି ବି କରି ତୁମେ ମୋତେ ମୋ ଟଙ୍କା ଦେଇଦିଅ। Anyhow you give me my money. Anyhow you give me my money. ଏମିତିରେ ବି ମିନ୍ସ ଏନି we. ଏମିତିରେ ବି, ଏନି we. ଏମିତିରେ ବି ମୁଁ ସେଠାକୁ ଯାଏନି। Anyway I don't go there. Anyway I do not go there. ଏମିତିରେ ବି ଆମେ କଥା ହେଉନା। Anyway we do not talk. Anyway we don't talk. ଏମିତିରେ ବି ସେ ଜୋରରେ କୁହେ। ଏମିତିରେ ବି ସେ ଜୋରରେ କୁହେ। Anyway he speak loudly. Anyway he speak loudly. ଏ ପର୍ଯ୍ୟନ୍ତ, ଷ୍ଟିଲ୍ ମିନ୍ସ ଷ୍ଟିଲ୍। ଏ ପର୍ଯ୍ୟନ୍ତ ରୀନା ପଢ଼ୁଛି। Rina is still studying. Rina is still studying. ତୁମେ ଏ ପର୍ଯ୍ୟନ୍ତ ଚେଇଁଛ। You are still awake. You are still awake. You are awake, ତୁମେ ଚେଇଁଛ। ଏ ପର୍ଯ୍ୟନ୍ତ ପାଇଁ ଆମେ ମଝିରେ କ'ଣ ବସେଇଲେ? You ଆର୍ ପରେ ପରେ ଷ୍ଟିଲ୍ ବସେଇଲେ। You are still awake. ପିଲାମାନେ ଏ ପର୍ଯ୍ୟନ୍ତ ଖେଳୁଛନ୍ତି। Children are still playing. Children are still playing. ଯେ ପର୍ଯ୍ୟନ୍ତ ବା ଯେ ଯାଏ, ଅନ୍ଟିଲ୍। ଯେ ପର୍ଯ୍ୟନ୍ତ, ଯେ ଯାଏ ପାଇଁ ଆମେ ୟୁଜ୍ କରିବା ଅନ୍ଟିଲ୍। ଯେ ପର୍ଯ୍ୟନ୍ତ ତୁମେ ଆସିନାହ, ମୁଁ ଅପେକ୍ଷା କରିବି। ଯେ ଯାଏ ତୁମେ ଆସିନା, ମୁଁ ଅପେକ୍ଷା କରିବି। ପ୍ରଥମେ ଶେଷରୁ ଆରମ୍ଭ କରିବା। ମୁଁ ଅପେକ୍ଷା କରିବି, I will wait, ଯେ ପର୍ଯ୍ୟନ୍ତ ତୁମେ ଆସିନାହ, ଅନ୍ଟିଲ୍ you କମ୍। ଦେଖ, ଏଠି କ'ଣ ଅଛି ନା ଆସିନାହ। ଆସିନାହ ପାଇଁ ନା ଆସୁଛି। ଅନ୍ଟିଲ୍ ନେଗେଟିଭ୍ ହିଁ ପାଇଁ ବି ୟୁଜ୍ ହୁଏ। ଅନ୍ଟିଲ୍ ଅର୍ଥ ଯେ ପର୍ଯ୍ୟନ୍ତ, ତା ସହିତ ଏଠି ନଟ୍ ପାଇଁ ବି ଅନ୍ଟିଲ୍ର ବ୍ୟବହାର କରାଯାଉଛି। I will wait until you come. ବୁଝି ହେଉଛି? ଯେ ପର୍ଯ୍ୟନ୍ତ ମୁଁ ଆସିନାହିଁ, ତୁମେ ପଢ଼ୁଥିବ। Study until I come. ତୁମେ ପଢ଼ୁଥିବ। You will study until I come. ଯେ ପର୍ଯ୍ୟନ୍ତ ତୁମେ ଖାଇବ ନାହିଁ, ମୁଁ ଖାଇବି ନାହିଁ। ମୁଁ ଖାଇବି ନାହିଁ। I will not eat until you eat food. ଯେ ପର୍ଯ୍ୟନ୍ତ ତୁମେ ଖାଇବ ନାହିଁ, ମୁଁ ଖାଇବି ନାହିଁ। ପ୍ରଥମେ ମୁଁ ଖାଇବି ନାହିଁ, I will not eat. ଯେ ପର୍ଯ୍ୟନ୍ତ ତୁମେ ଖାଇବ ନାହିଁ। ଯେ ପର୍ଯ୍ୟନ୍ତ ପାଇଁ ଆମେ ଅନ୍ଟିଲ୍ ବି ୟୁଜ୍ କଲେ, ତା ସହିତ ନାହିଁ, ନାହିଁ ପାଇଁ ମଧ୍ୟ ଅନ୍ଟିଲ୍। ଦୁଇଟା ଯାକ ଅର୍ଥକୁ ଅନ୍ଟିଲ୍ ହିଁ ବୁଝାଉଛି। ଅନ୍ଟିଲ୍, ତାପରେ you eat food. ଏଠି ଆମେ ସିମ୍ପଲ୍ ସେଣ୍ଟେନ୍ସ ୟୁଜ୍ କରିବା, simple present tense. You eat food. I will not eat until you eat food. ଯେତେ ଦୂର, ଆଜ୍ ଫାର୍ ଆଜ୍। ଯେତେ ଦୂର। ଯେତେ ଦୂର ମୋତେ ଜଣାଅଛି, ତାଙ୍କର ଦୁଇଟି ସନ୍ତାନ। As far as I know, he has two children. ଯେତେ ଦୂର ମୋତେ ଜଣା, ସେ ବିବାହିତ। As far as I know, he is married. ଏଇଠୁ ସେ ଯାଏ, from here to there. ଏଇଠୁ ସେ ଯାଏର English from here to there. ଏଇଠୁ ସେ ଯାଏ ସଫାସଫି କରିଦିଅ। Clean from here to there. Clean from here to there. ତାକୁ ଏଇଠୁ ସେ ଯାଏ ଯିବା ଦରକାର। He should go from here to There. Guys, ଆପଣମାନେ ଯଦି ଏହିପରି ଇଣ୍ଟରେଷ୍ଟିଂ ସେଣ୍ଟେନ୍ସ ଜାଣିବାକୁ ଚାହୁଁଛନ୍ତି, ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ଶିଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଇଜିଲି ୱାଚ୍ କରିପାରିବେ। Thank you so much for watching.